ଇଏ ମୁଁ କ'ଣ କରିଦେଲି? ଯଦି ସାନ ମା ନିଜେ ଦିବ୍ୟା ପାଖକୁ ଆସିବେନି, ତାହେଲେ ଦିବ୍ୟା ତା ପ୍ରତିଶୋଧ କେମିତି ନେବ? ମୁଁ ନିଜେ ଉଦ୍ଦେଶ୍ୟମୂଳକ ଭାବେ ଦିବ୍ୟାକୁ ନେଇ ସାନ ମାଙ୍କୁ ଟଚ୍ କରିପାରିବିନି। ଏଇଟା ବିଧିର ବିଧାନ ବିରୁଦ୍ଧରେ ଯିବ, ଯାହା ପାଇଁ ଦଣ୍ଡ ମୋତେ କି ଗୌରୀଙ୍କୁ ମିଳିପାରେ। କ'ଣ ଭାବିଥିଲି ଆଉ କ'ଣ ହେଇଗଲା।
କ'ଣ ହେଲା ଗୌରୀ? ଦେଲ ଦେଲ, ଛୁଆକୁ ଦେଲ। କ'ଣ ହେଇଛି ମାମା? ଓହୋ, କ'ଣ ହେଇଛି? କ'ଣ ହେଇଛି? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ ମାମା?
ସାର୍, ଇଣ୍ଟ୍ରୋଗେସନ୍ ସରିଗଲା? କ'ଣ କହିଲା ସେ?
ମୁଁ ଆଉ ପିୟୁଷ ଯେଉଁ ପ୍ରଶ୍ନ ପଚାରିବାର ଥିଲା ଆମେ ଲିପ୍ସାକୁ ପଚାରିଲୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୋ ଇନଭେଷ୍ଟିଗେସନ୍ ନ ସରିଛି ସେ ପର୍ଯ୍ୟନ୍ତ ଲିପ୍ସା ଏ ସହର ଆଉ ଏ ଦେଶ ଛାଡ଼ି କୁଆଡ଼େ ଯାଇପାରିବେନି।
ଆପଣ ଚିନ୍ତା କରନ୍ତୁନି ଇନ୍ସପେକ୍ଟର ସାର୍, ମୁଁ ଏଇ ଘରୁ ସେଇ ପର୍ଯ୍ୟନ୍ତ ଯିବିନି ଯେ ପର୍ଯ୍ୟନ୍ତ କେଦାର ଆଉ ଗୌରୀ ମୋତେ ଆଉ ମୋ ଝିଅ ଦିବ୍ୟାକୁ ଏ ଘରୁ କାଢ଼ି ନ ଦେଇଛନ୍ତି।
ମାଲୋ, ମରିଗଲି। ମାଲୋ, ଓହୋ।
ଏଇ ଦିଦି, ଦିଦି ଲୋ, ଦେଖିଆ ଦେଖିଆ, କହିଲୁ ମୁଁ କେତେଟା ଆଙ୍ଗୁଳି ତତେ ଦେଖେଇଛି? କହ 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 କହ।
ନାଇଁ ନାଇଁ, ମତେ ଦେଖା ହଉନି, ପାଖକୁ ଦେଖା। ମଜା କରୁଛୁ, ଖେଳୁଛୁ ମୋ ସାଙ୍ଗରେ? ଆରେ, ମୋର ଗୋଟେ ଆଖିକୁ ଧୁଆଳିଆ ଧୁଆଳିଆ ଦେଖାହଉଛି ଆଉ ତୁ ଏଠି ମୋର ପରୀକ୍ଷା ନଉଛୁ। ମୁଁ ବୁଝିପାରୁନି, ହଠାତ୍ ଏମିତି ମୋ ଆଖିକୁ ଅନ୍ଧାର ଅନ୍ଧାରୁଆ କାହିଁକି ଦେଖାହଉଛି? କିଛି ବି ଦେଖିପାରୁନି ମୁଁ।
ଏ ଦିଦି ଲୋ, ଏମିତି କେମିତି ହବ ଯେ? ଏଇ ରଙ୍ଗ ଖେଳିଲା ବେଳେ ଆଖିରେ ରଙ୍ଗ ପଡ଼ିଯାଇଥିଲା କି?
ଆଉ ଚପୁଡ଼େ ଖାଇବା ପାଇଁ ତୋର ଇଚ୍ଛା ହଉଛି କି?
ଏ ଦିଦି ଲୋ, ଏମିତି କାହିଁକି ହେଇଛି ମୁଁ ଜାଣିଛି।
କାହିଁକି?
ସେଇ ଦିବ୍ୟା ପାଇଁ।